ସାହିରେ ଅଛନ୍ତି। ବନ୍ଧୁଗଣ,
ବିଜେଡ଼ିର ବିଶାଳ କର୍ମୀ ସମ୍ମିଳନୀ, ବିକାଶ ବଦଳରେ ବିନାଶ କରୁଛି ରଙ୍ଗମରା ସରକାର। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଉଁଶକୁଲି ପଞ୍ଚାୟତରେ ବିଜେଡ଼ିର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଆୟୋଜିତ ସଭାରେ ଦଳୀୟ ପଞ୍ଚାୟତ ସଭାପତି ଧୀରେନ୍ଦ୍ର ସାହୁ ସଭାପତିତ୍ୱ କରି ନବୀନ ସରକାରଙ୍କ ସୁଶାସନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ମୁଖ୍ୟ ବକ୍ତା ଭାବେ ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ରଘୁନାଥ ମହାନ୍ତି, ବସ୍ତା ବ୍ଲକ ବିଜେଡି ସଭାପତି ମହାଦେବ ଦାସ, ବସ୍ତା ବ୍ଲକ ଉପାଧ୍ୟକ୍ଷ ଦିଲୀପ କୁମାର ଦାସ ମହାପାତ୍ର, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି ପ୍ରମୁଖ ମଞ୍ଚାସୀନ ହୋଇ ବିଜେପି ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି, ଆଇନ ଶୃଙ୍ଖଳା, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି, ମହିଳା ସଂରକ୍ଷଣ, ଭତ୍ତା ପ୍ରଦାନ ପ୍ରସଙ୍ଗ, ମଣ୍ଡିରେ କଟନୀ ଛଟନୀ, ବେକାରୀ ସମସ୍ୟା ଇତ୍ୟାଦି ପ୍ରସଙ୍ଗରେ କଡ଼ା ସମାଲୋଚନା କରିଥିଲେ। ନବୀନ ପଟ୍ଟନାୟକଙ୍କ ସୁଶାସନ ସମ୍ପର୍କରେ କହିବା ସହିତ ବିଜେପିକୁ ଅପାରଗ ରଙ୍ଗମରା ସରକାର ଭାବେ ଆଖ୍ୟା ଦେଇଛନ୍ତି। ଶହ ଶହ ମହିଳା ଓ ସାଧାରଣ ଜନତା ଉପସ୍ଥିତ ହୋଇ ବିଭିନ୍ନ ସମସ୍ୟା ବାବଦରେ ନେତୃବୃନ୍ଦଙ୍କୁ ଅବଗତ କରିଥିଲେ। ବସ୍ତା ବିଜେଡି ଉପସଭାପତି ଅନାଦି ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ବିଜେଡି ଛାତ୍ର ସଭାପତି ହରେକୃଷ୍ଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପାଉଁଶକୁଲି ପଞ୍ଚାୟତର କର୍ମୀ ସମ୍ମିଳନୀ ବିଜୁ ଜନତା ଦଳର ଆୟୋଜିତ ହେଇଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗ ଦେଇ ଏଠି ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମହୋଦୟ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ସମସ୍ତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କର ନେତାଙ୍କର ଏବଂ କର୍ମୀମାନଙ୍କର, ସାଧାରଣ ଲୋକଙ୍କର, ଗ୍ରାମବାସୀଙ୍କର ଗୋଟିଏ ମତ ଯେ 2 ବର୍ଷ କାଳ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ଲୁଟି ଚାଲିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲେ, ଏ ସରକାର ବଦଳିବା ଦରକାର ଏବଂ ନବୀନ ବାବୁଙ୍କର ସୁଶାସନ ପୁଣି ଆଉ ଥରେ ଓଡ଼ିଶାରେ ସ୍ଥାପନା ହେବା ଦରକାର। ଏ କଥା ସମସ୍ତେ କହୁଛନ୍ତି ଏବଂ ବିଶେଷ ଭାବରେ ବିଜେପି ସରକାର ସବୁ ବର୍ଗକୁ ଯେଉଁଭଳି ଭାବରେ ଅବହେଳା କରିଛି, ମହିଳା ହୁଅନ୍ତୁ, ଚାଷୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ଇଏ ସାଧାରଣ ଲୋକ ହୁଅନ୍ତୁ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ଏ ରାଜ୍ୟକୁ ଏବେ କେବଳ ନବୀନ ବାବୁ ହିଁ ସମ୍ଭାଳି ପାରିବେ, ସୁଶାସନ ଦେଇପାରିବେ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଏ କର୍ମୀ ସମ୍ମିଳନୀ ବହୁତ ସଫଳ ହେଇଛି ଏବଂ ଭଲ ଭାବରେ ଆୟୋଜିତ ହେଇଛି। ଦେଖନ୍ତୁ, 3 ମାସ ହବ ଏ ସରକାର ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନାହିଁ। ବୁଢ଼ାବୁଢ଼ୀ ମାନେ ଯେଉଁମାନଙ୍କୁ ବିଜେପି ଆସିବା ଆଗରୁ କ୍ଷମତାକୁ କହିଥିଲା ଯେ ଭତ୍ତାକୁ ବଢ଼େଇକି 3000 ଟଙ୍କା ଏବଂ ଯେଉଁମାନେ ଅତି ବୁଢ଼ା ବୁଢ଼ୀ 80 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କୁ 3500 ଟଙ୍କା ଦବ, ଏବେ ଯାକେ ବର୍ଦ୍ଧିତ ଭତ୍ତା ତ ଦୂରର କଥା, ଗତ 3 ମାସ ହବ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଏବଂ ବିଧବା ମାନଙ୍କ ଭତ୍ତା ମିଳିପାରି ନାହିଁ। ଏବଂ ସରକାର ହାସ୍ୟାସ୍ପଦ କଥା କହୁଛନ୍ତି ଯେ ଏଠି ସଫ୍ଟୱେର ପ୍ରୋବ୍ଲେମ ଅଛି। ମୂଳ କଥା ହେଲା, ସରକାରଙ୍କ ଭିତରେ ହିଁ ପ୍ରୋବ୍ଲେମ ଅଛି, ସରକାରଙ୍କର ସମସ୍ୟା ଅଛି, କାରଣ ବିଜେପି ଶାସନ ଜାଣିନାହିଁ କି ଶାସନ କରିବା ପାଇଁ ଚାହୁଁନାହିଁ। ତେଣୁ ଏ ଅପାରଗ ସରକାରଠୁ ଓଡ଼ିଶାବାସୀ ତୁରନ୍ତ ମୁକ୍ତ ହେବା ଦରକାର। ଗାଁରେ ଆଜି ଲୋକ ହନ୍ତସନ୍ତ ହଉଛନ୍ତି। 1000 ଟଙ୍କା ଭତ୍ତା ପାଉଥିଲେ, ସେଥିରେ ତାଙ୍କର ଚୁଲି ଜଳୁଥିଲା, ଟିକେ ଔଷଧ କିଣୁଥିଲେ, ଛୋଟ ମୋଟ କାମ କରୁଥିଲେ, ତା ମଧ୍ୟ ଏ ସରକାର ବନ୍ଦ କଲେ। ଯିଏ ଅତି ଗରିବର କଥା ବୁଝି ପାରୁନାହାନ୍ତି, ଯିଏ ସାମାଜିକ ସୁରକ୍ଷା ଦୁଃଖୀ ଦରିଦ୍ରଙ୍କୁ ଦେଇପାରୁନାହାନ୍ତି, ସେଭଳି ସରକାରର ଦାୟିତ୍ୱରେ ରହିବାର କୌଣସି ଅଧିକାର ନାହିଁ।
ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।